ଓଡିଆଇ ୱାର୍ଲଡ କପ୍ 2023 ଫାଇନାଲ ପୂର୍ବରୁ ଆସିଲା ବ୍ୟାଡ୍ ନ୍ୟୁଜ୍। ଜେଲ୍ ଯିବେ ଟିମ୍ ଇଣ୍ଡିଆର ଏହି ସୁପରଷ୍ଟାର ବୋଲର ମହମ୍ମଦ ସାମି। 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଓଡିଆଇ ୱାର୍ଲଡ କପ୍ 2023ର ଫାର୍ଷ୍ଟ ସେମିଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳା ହୋଇଥିଲା। ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ ବନାଇଥିଲା 397 ରନ୍। ତା ଜବାବରେ ଟିମ୍ ନ୍ୟୁଜିଲାଣ୍ଡ 48.5 ଓଭରରେ 327 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 70 ରନ୍ରେ ଜିତି ଫାଇନାଲକୁ କ୍ୱାଲିଫାଇ ହେଇଥିଲା। ଟିମ୍ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଟିମ୍ ଇଣ୍ଡିଆର ସୁପରଷ୍ଟାର ମହମ୍ମଦ ସାମି। ମହମ୍ମଦ ସାମି ଫାଷ୍ଟ ସେମିଫାଇନାଲରେ 9.5 ଓଭର ବୋଲିଂ କରି 5.8 ଇକୋନୋମି ରେଟ୍ରେ 57 ରନ୍ ଖର୍ଚ୍ଚ କରି ସାତଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆର ସେମିଫାଇନାଲରେ ଜିତ୍ ପରେ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଟିମ୍ ଇଣ୍ଡିଆକୁ ଦିଲ୍ଲୀ ପୁଲିସ କଂଗ୍ରାଚୁଲେସନ ଜଣାଇବା ପାଇଁ ଏକ ଟ୍ୱିଟ୍ କରିଥିଲା। ତାପରେ ଏହି ଟ୍ୱିଟ୍ର ରିପ୍ଲାଏ ଦେଇ ଏସବୁ କହିଥିଲେ ମୁମ୍ବାଇ ପୁଲିସ। ଦିଲ୍ଲୀ ପୁଲିସର କହିବାର କଥା, ମୁମ୍ବାଇ ପୁଲିସ ଆଶା କରୁଛି ଯେ ଆଜି ରାତିରେ ହେଇଥିବା ଆକ୍ରମଣ ପାଇଁ ମହମ୍ମଦ ସାମିକୁ ଆପଣ ବୁକ୍ କରିବେ ନାହିଁ। ତାପରେ ମୁମ୍ବାଇ ପୁଲିସ କହିଥିଲେ, ଆପଣ ଅସଂଖ୍ୟ ହୃଦୟ ଚୋରି କରିବା ଏବଂ ଦୁଇ ଜଣ ସହ ଅଭିଯୁକ୍ତକୁ ତାଲିକାଭୁକ୍ତ କରିବା ଅଭିଯୋଗକୁ ଆମେ ବଞ୍ଚିତ କରିଛୁ। ମୁମ୍ବାଇ ପୁଲିସ ଆହୁରି କହିଥିଲେ, ପ୍ରିୟ ନାଗରିକ, ଉଭୟ ବିଭାଗ ଆଇପିସିକୁ ଭଲ ଭାବେ ଜାଣନ୍ତି ଏବଂ ଏକ ବଡ଼ ହାସ୍ୟରସ ପାଇଁ ଆପଣଙ୍କୁ ବିଶ୍ୱାସ କରନ୍ତି। ଏହି ଟ୍ୱିଟ୍କୁ ନେଇ ସାରା ସୋସିଆଲ ମିଡିଆରେ ସାମି ଜେଲ୍ ଯିବେ ଏନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଏହା ଭିତ୍ତିହୀନ। ଏହି ସଣ୍ଡେରେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଖେଳାଯିବ। ଦେଖିବାର କଥା, ଫାଇନାଲ ମ୍ୟାଚ୍ରେ ମହମ୍ମଦ ସାମି କେତୋଟି ୱିକେଟ୍ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।